ସୁପରଷ୍ଟାର ଆସିଗଲେ ଓଡ଼ିଶାକୁ, ଓଡ଼ିଶାରେ କେମିତି ଦେଖୁଛନ୍ତି ଆପଣ? ପ୍ରଡ୍ୟୁସର ବନିଗଲେ।
ଟିକେ ଓଲଟେଇ ଦେବା କଥାଟାକୁ, ଏଠିକାର ଷ୍ଟାର ଗଲେ ସାଉଥକୁ, ସୁପରଷ୍ଟାର ହେଇକି ଫେରିଲେ। ସେଇଟା ହେଲେ ମୋତେ ଲାଗିବ ମୋ ଲୋକମାନେ ମୋତେ ଏବେ ବି ଭଲ ପାଉଛନ୍ତି। ବାକି ରହିଲା ଏ ମୁଭିର କଥା, ଏଥିରେ ମୁଁ ଅଛି ନା ନାହିଁ? ଆଜ୍ଞା, ଭରପୁର ଭାବରେ ଅଛି। ଏ ହେଉଛି ମୋ ଘରର ମୁଭି। ଆମେ ସମସ୍ତେ ମିଶିକି ଗୋଟେ ପ୍ରଯୋଜନା କରିଛୁ। ଏଥିରେ ମୁଁ ପ୍ରଯୋଜନାର ଭାରରେ ଅଛି ସହ ପ୍ରଯୋଜକ ହିସାବରେ। ଆଣ୍ଡ ବାକି ରହିଲା ନାଁଟା କେଉଁ ଜାଗାରେ ଲେଖା ହେଇଛି, ବଡ଼ କଥା ନୁହେଁ। ଯେତେବେଳେ ନିଜ ଫ୍ୟାମିଲି ଗୋଟେ ପ୍ରୋଜେକ୍ଟ କରୁଛି, ସେତେବେଳେ ତାର ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁଥିରେ ମୋର ସଦ୍ଭାବନା ରହିବ, ସେଥିରେ ମୋର ଇନଭଲଭମେଣ୍ଟ ରହିବ, ସେଥିରେ ମୋର ସଜେସନ୍ସ ରହିବ ଆଉ ସେଥିରେ ମୋର ପରିଶ୍ରମ ବି ରହିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ମୁଁ ଏ ମୁଭି ସାଙ୍ଗରେ।
ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହଉଛି, ଶିକ୍ଷାଠୁ ବଡ଼ ଜିନିଷ କେଉଁଠି ନାହିଁ। ଶିକ୍ଷା ସମସ୍ତେ ଚାହାନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ଶିକ୍ଷାର ଯେମିତି ବ୍ୟବସାୟକରଣ ହେଉଛି, ଆପଣମାନେ ନିଶ୍ଚିତ ଜାଣିଥିବେ। ଆଉ ଏ ଫିଲ୍ମ ଯେଉଁ ହେଉଛି, ଏଇ ଫିଲ୍ମଟା ଯଦି ନିଶ୍ଚିତ ରୂପେ ଆପଣ ଭାବୁନାହାନ୍ତି ଯେ ପ୍ରଭାବ ପଡ଼ିବ, ଶିକ୍ଷାକୁ ମଧ୍ୟ ଲୋକମାନେ ଗ୍ରହଣ କରିବେ ଏବଂ ମାଗଣାରେ ବି ଶିକ୍ଷା ଦେବେ?
ନିହାତି ଭାବରେ। ମୁଁ ଭାବୁଛି ଆମର ପଡ଼ୋଶୀ ରାଜ୍ୟ ଅଲରେଡ଼ି ସେଠି ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷାକୁ ମାନେ ବିନା ମୂଲ୍ୟରେ ପ୍ରଦାନ କରିବା ଆରମ୍ଭ କଲେଣି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟକୁ ସମାନ କରିଦିଆଗଲାଣି। ତ ଧୀରେ ଧୀରେ ସମୟ ବଦଳୁଛି, ଆମମାନେ ବି ବଦଳିବା। ନନ୍ଦ ମାଷ୍ଟରଙ୍କର ସେଇଟା ହେଉଛି ଗୋଟେ ବଡ଼ ପଣିଆ ଥିଲା ଆଉ ସେଇଟା ହିଁ ତାଙ୍କୁ ଗୋଟେ ଭିନ୍ନ ବ୍ୟକ୍ତିତ୍ୱ କରେଇଛି ଯେ ନିଜର ଭଲ ମନ୍ଦ ଚିନ୍ତା ନ କରି, ନିଜ ପାଖରେ କେତେ ଅଛି କେତେ ନାହିଁ, କେତେ ଆୟ ହେଲା କେତେ ବ୍ୟୟ ହେଲା ନ ଦେଖିକି, ସେ ଯେତିକି ଶିଖିଥିଲେ ସେତିକି ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଗାଁର ଆଖପାଖର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଆଉ ସେ ହେଉଛି ଫ୍ରି ଏଜୁକେସନ୍ ଦେଉଥିଲେ। ତେଣୁ ଏମିତି ନୁହେଁ କି ତାଙ୍କର ଚଳିବାର ଅସୁବିଧା ହେଉଥିଲା ଆଉ ଏଜୁକେସନ୍ ଦେଇକି ସେଠୁ ପଇସା ଆଣି ଚଳୁଥିଲେ। ସେ ଫ୍ରି ଏଜୁକେସନ୍ ଦେଉଥିଲେ ଆଉ ସେଇଟା ହିଁ ତାଙ୍କର ମହତ ପଣିଆ। ଏଥିରୁ କିଛି ନହେଲେ ଆମେ ଏତିକି ତ କମ୍ ସେ କମ୍ ଶିଖିବା କି ଆମେ 10ଟା ପିଲାଙ୍କୁ ନ ପଢ଼େଇ ପାରିଲେ କିଛି ଗୋଟେ ପିଲା, ପଡ଼ୋଶୀ ପିଲାକୁ ଆସିକି ଟିକେ ABCD ତ ଶିଖେଇ ଦେଇପାରିବା। ଆମେ 50ଟା ପିଲାଙ୍କୁ ବହି କିଣିକି ନ ଦେଇପାରିଲେ ନିଜ ପୁରୁଣା ବହି ଜଣକୁ ଦେଇ ତ ପାରିବା ପାଠ ପଢ଼ିବା ପାଇଁ। ଆମେ 50ଟା ପିଲାଙ୍କର ସ୍କୁଲରେ ଆଡ଼ମିସନ୍ ନ କରେଇ ପାରିଲେ ବି ଯଦି ଆମର କେଉଁଠି ଚିହ୍ନା ଜଣା ଅଛନ୍ତି ବା ଆମର କେଉଁଠି ଗୋଟେ ଆମ ନିଜର ପରିଚୟ ଅଛି, କହି ତ ପାରିବା, ଇଏ ମୋ ଘରେ କାମ କରୁଛନ୍ତି, ତାଙ୍କ ପିଲାକୁ ଟିକେ ଆଡ଼ମିସନ୍ ଦେଇଦିଅନ୍ତୁ, ବା ଇଏ ମୋ ଘରେ ରୋଷେଇ କରୁଛନ୍ତି, ତାଙ୍କ ପିଲାର ଟିକେ ଦେଖିଦିଅନ୍ତୁ। ଇଏ ମୁଁ ଯଦି ଜଣେ ପରିଚୟ ବନେଇ ପାରିଛି, ଯଦି ମୋତେ 10 ଜଣ ଲୋକ ଚିହ୍ନିଛନ୍ତି, ମୁଁ ଚାହିଁବି ମୋ ପରିଚୟ ସେମିତି କିଛି କିଛି ଜାଗାରେ କାମରେ ଆସୁ, ଯେଉଁଠି ମୁଁ ପାଞ୍ଚ ଜଣଙ୍କର ଭଲ କରିପାରେ, ତାର ପ୍ରତିଦାନରେ କିଛି ଆଶା ନ କରି। ଶିକ୍ଷା ଥିଲେ ଆମମାନେ ଶିକ୍ଷିତ ହେବା, ଶିକ୍ଷିତ ସମାଜ ହେଲେ ଆମମାନେ ଗୋଟେ ବହୁତ ଭଲ ସମାଜରେ ବଞ୍ଚିବା ଆଉ ଗୋଟେ ଭଲ ସମାଜ ସବୁବେଳେ ସମସ୍ତେ ସୁଖରେ ଶାନ୍ତିରେ ବଞ୍ଚନ୍ତି।
ଆଉ ଗୋଟେ ଜିନିଷ ହେଉଛି, ନନ୍ଦ ସାରଙ୍କୁ ମିସ୍ କରୁଛନ୍ତି, ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ମୁଁ ଏବେ ଜଷ୍ଟ ଆପଣଙ୍କ ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ଦେଲି, ସେଥିରେ କହିଲି ମୋର ଭକ୍ତିପୂତ ପ୍ରଣାମ ତାଙ୍କ ପାଇଁ, ତାଙ୍କ ପାଦ ତଳେ, ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେତେବେଳେ ବି ପ୍ରାର୍ଥନା କରିଥିଲି, ଏବେ ବି ପ୍ରାର୍ଥନା କରୁଛି। ମୁଁ ନିଶ୍ଚିତ ଭାବରେ ସିଓର ଯେ ତାଙ୍କ ଭଳିଆ ଆତ୍ମା ଯଦି ସ୍ୱର୍ଗରେ ବାସ ନ କରିବ, ତାହେଲେ କିଏ କରିବ? ତେଣୁ ସେ ସ୍ୱର୍ଗରେ ଥାଇ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆମମାନେ ଭାଗ୍ୟବାନ ଯେ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଅଳ୍ପ କିଞ୍ଚିତେ ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିଲା ଆମେ କହିବାକୁ ଚେଷ୍ଟା କରିଛୁ, ଲୋକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ। ଆଉ ଆମେ ସିଓର ଏଇ ମୁଭିକୁ ବହୁତ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଆପଣେଇବେ ଲୋକମାନେ, କିଛି ତ ଶିଖିବେ ଏଥିରୁ ନିଶ୍ଚୟ।
ଧନ୍ୟବାଦ।